କୋଡ଼ା କେ ସାଇଡ୍ ହେଲା। ହଇ କେ ସାନ୍ତେ ହଡ଼ି ଆଙ୍କେ କି ଆଙ୍କେ କିଆ?
ତୁ ଦେଖୁନୁ, କାଇଁ ଟିକେ ଉଠେଇଲୁ।
ଆଙ୍କେ ମୋ ଟିକି ଦିଅଟା ହେବେ, କାଇଁ ଟିକେ ଆସତି, ଠିଆ ହୁଅ।
କାଇଁ ଟିକେ?
ଠିଆ ହୁଅ।
ଆଣେ ଆଣେ, ଇଆଡେ ଉଠେଇକି ଆଣେ।
ଆଣିବି ହେ, ଆଣିବି। ଆଉ ରଖି ବୋଲୁଛ ନା କଣ? ଆସ, ବାଡ଼ି ଧରିକି ଆସ।
ଏ ମଝିକି ଧରି ଆସେ।
ଆସ ଆସ ଆସ, ଲେଟ୍ କରନ। ଚାଲ ଚାଲ, ଧୀରେ ଚାଲ। ହଁ, ଦେବି।
କାଟି ଦେଇଲି ଆଜ୍ଞା।
ହଡ଼ିଏ ହଡ଼ି ଆଙ୍କେ ଆଗୁଟିଏ ଚାଲ, ଆଗୁଟିଏ ଚାଲ। ହଏ, ତମ ବୁଢୀ ଅଛନ୍ତି ତ?
ନାଇଁ, ଗଲା ତାଙ୍କେ ଏକ ଫାଳି।
ଏକ ଫାଳିଆ ହେଇଯାଇଛନ୍ତି। ହଡ଼ି ଯୋଡ଼ିଟା କେମିତି ଅଛି ଦେଖ।
ଯୋଡ଼ିଟା ଫାଣ୍ଟାଷ୍ଟିକ ଆଉ ରାଧାକୃଷ୍ଣ ଯୋଡ଼ି।
କାଇଁ ଟିକେ ଠିଆ ହୁଅତି, କେମିତି ଅଛି ଯୋଡ଼ି?
ତମ ବଦନ ତ ବଦନ ପଡି ଯାଉଛି।
ହଁ।
ପଚାରିଦିଅ, ଆମର କେମିତି ଯୋଡ଼ିଟା ଅଛି।
ହେଲେ କୋଉଠି ତମେ ଭଲ ପାଇଥିଲ?
ଭଲ ଅଛି ତ?
ଏ କଲେଜ ଗଲା ବେଳୁ।
ତୁ ସିନା କହିଦଉଛୁ ମୁଁ ତାକୁ ଭଲ ପାଉଥିଲି, ବାବୁ ତତେ କହିବାର ସିନା ଭଲ ପାଉଥିଲି ବୋଲି କି ଆଉ।
ତମର ବିଶ୍ୱାସ ହଉନି ନା?
ନାଇଁ।
ଭଲ ପାଉଛନ୍ତି ବୋଲି?
ନାଇଁ।
କାଇଁ କହିଲ I love you.
I love you.
ମୁଁ ତୁମକୁ ଭଲ ପାଏ।
I love you ବି ନାଇଁ, I love you.
I love you.
ମୁଁ ତୁମକୁ ଭଲ ପାଏ।
ହଁ।
ହଁ।
ତୁମକୁ ଭଲ ପାଏ ବୋଲି କୁହ।
ତମକୁ ମୁଁ ଭଲ ପାଏ।
ବାহ, ଆଚ୍ଛା, ପୁରୁଣା ଗୋଟେ ଗୀତ ଆଗର।
ପୁରୁଣା ଗୀତ।
ହୁଁ।
ତମ ଆଉ କଣ ଚିନ୍ତା କି, ଖାଲି ପୋଜ ଉପରେ ଆସିବ ତମେ ଆଉ।
ମୀରାର ପୋଜଟାକୁ ଦେଖି ଦେଇଛନ୍ତି ଆଉ ଭୁଲି ପାରୁନାହାନ୍ତି।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ସେ ତ ଆକାଶ କହେ ନୀଳ ଜୋଛନା ତହିଁ, ସେ ତ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇଁ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇଁ। ହଁ, ତୁମରି ବିନା ଏ ମନ ବୁଝେ ନା, ହଁ, ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି।
ଟିକେ ରୁହ ହେ।
ଫାଣ୍ଟାଷ୍ଟିକ।
ତମ ବୁଢୀ ଅଛନ୍ତି ତ, ମର ଯାଇଛନ୍ତି ପରା। ହେଲା, ତମ ଘରୁ ଯିବା, ଫାଙ୍କା ଅଛି? ନାଇଁ, ଯିବିନି। କଣ ପାଇଁ? ହେଲେ ଏଠି ବସିଥ, ଏଠି ବସ, ଏଇଠି ବସ। ହେଲା।
ହେଲା, ଆଙ୍କେ ହାତରେ ଦେଇ ହେଲେ ୟାଙ୍କେ ନାହିଁ, ୟାଙ୍କେ।
ଆଙ୍କେ ନାଇଁ, ଆଙ୍କେ ମୋ ଟିକି ଦିଅରଟା ହେବେ ନା।
ଦିଅର।
ଭଲ ପିଲାବେଳେ ପାଇଥିଲି ଯେ, ଏବେ ଆଉ ଅଛି କି?
ଏବେ ଆଉ ନାହିଁ।
ଆଉ ନାଇଁ, ବସିଥିବ।
ଆଙ୍କ ବଡ ଭାଇଟାକୁ ତୁ ବାହା ହେଇଛୁ ଏବେ।
ହେଲା, ଆଙ୍କ ବଡ ଭାଇ କି ବାହା ହେଇଛି ନା।
ଗୋଟେ କାମ କର, ଏ ଭିତରେ କୋଉଠି ବସି ଚିହ୍ନି ଚିହ୍ନି ଯା।
କୋଉଠି ବସିଥିବ, କୋଉଠି ଚିହ୍ନିବି ହେ?
ମୋର ବାଙ୍ଗରାରେ ବରି ବଡ ଏ ଆଳବାଳ ଫଳ ସାଳବାଳ ଫଳ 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 କରି ଚଳିବ। କୁକୁଡୁ କୁକୁଡୁ କୁ କୁକୁଡୁ କୁଡୁ କୁ ଡମ୍ପେଡା ରାମ୍ପିଡା ଲାଲୋ କାଉ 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 ତୋତେ ଗୁବୁ ଗୁବୁ ଦେବିଲ ଝାଡି, ତୋତେ ଗୁବୁ ଗୁବୁ ଦେବିଲ ଝାଡି, ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯିଶୁ ଘର ହାମ୍ପୁ ହାମ୍ପୁ ଗାଉରେ ଆଇଲା ରେ ଆଇଲା ମିଚୁ ଟୋକା ଆଇଲା। 12 ବାଜିଗଲା, 12 ବାଜିଗଲା ଢିଙ୍କି ଘଡ଼ିରେ ଗାନ୍ଧୀ ମାର ଗାନ୍ଧୀ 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 ମାର ଗାନ୍ଧୀ ମାର ଗାନ୍ଧୀ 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 ମାର ରମଣୀ ରତନ
ହଇରେ ବାଡ଼ିପଡା ରହିଚଳା। ଓ
ମେଘକୁ
ଠିଆ ଠିଆ ଆ।
ଆଜି ମୁଁ ପିଇବି, କାଲି ତୁ ପିଇବୁ, ଆଜି ମୁଁ ପିଇବି, କାଲି ତୁ ପିଇବୁ, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି ଅଛି କାଲିର ନିଶା। ଆଜି ମୁଁ ପିଇବି, କାଲି ତୁ ପିଇକିରି ମୁଠୁ। କିଏ କିଏ ଭାଇ? କିଏ ଭାଇ?
ହଇରେ ବାଡ଼ିପଡା ରହିଚଳା,
ଏଇଟା ବାଇଆଟା ଲୋ।
କିଏ ଭାଇଆ?
ଏ ତୁ ବେ।
କିଏ ଭାଇଆ? ତୁ ଭାଇଆ?
ହଁ?
କିଏ ଭାଇଆ? ତୋ ବୋପା ଭାଇଆ? କିଏ ଭାଇଆ? ତୋ ମା ଭାଇଆ?
ହଁ?
କିଏ ଭାଇଆ? ତୋ ମାଇପ ଭାଇଆ? ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା, କାମ ପଡିଗଲେ ନା ମୁଁ ବାୟା।
ହଇରେ ବାଡ଼ିପଡା।
ତୁ ଜାଣିବାୟା ତୁ।
ମୁଁ ଜାଣି ବାୟା। ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ?
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା।
ଆଚ୍ଛା।
ଭାରତର ହିରୋ ହିରୋଇନ ମାନେ ଦିନକୁ କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା।
ହଁ।
ଶୋଉନୁ ଆଉ।
ଟୁଙ୍ଗୁରୁ ଭୋଳ ଅଟରେ କେତେ ଥର ନେବାଣିଆ କରୁଛି ସେ କଥା ମଧ୍ୟ ମତେ ଜଣା।
ଆଉ?
କୋଉଠି ମହାବାଜି, କୋଉଠି ନକ୍ସଲାଇଟ, କୋଉଠି ଆତଙ୍କବାଦୀ, କୋଉଠି ଉଗ୍ରବାଦୀ, କୋଉଠି କଣ କରୁଛନ୍ତି ସବୁ କଥା ମତେ ଜଣା।
ଆଉ କୋଉଟା ଜାଣୁନୁ?
କା ଦୋକାନରେ କେତିକି ବାକି ଖାଉଛି ଜାଣିପାରୁନି,
ଆରେ ମୂର୍ଖ ପିଲା, ଖାଇବାଟା ଜାଣୁଛୁ, ବାକି ଦବାଟା ଜାଣିପାରୁନୁ ତୁ।
ଆଉ ସବୁ ଜାଣୁ ନାଇଁ ଆଜ୍ଞା।
ଏଇଟା ଗଲ ଝିଅ,
ହଇରେ ବାଡ଼ିପଡା ରହିଚଳା,
ତା ନିଶା ଟିକେ ଛଡେଇଲୁ ବାଡେଇକି।
କେତେ ଟଙ୍କାର ପିଇଛୁ?
ଶୁଣୁ
କେତେ ଟଙ୍କାର ମଦ ପିଇଛୁ?
ଏ ସୀମା ଶୁଣ୍ଡି ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ହଗଦ ନଗଦ ପଇସା ନବୁ, ଜିନିଷ ଦବୁ ନେବେ।
ଏଇ
ଘରେ ଯୋଉ ଘୁଷୁରୀ ପଲଳିଆ ପୁଅ ଝିଅ ଗଣ୍ଡିକ ଗଦା କରିଦେଇଛୁ, ସେଟା ତୋ ବୋପା ବସରେ ବାଡ଼ିପଡା ରହିଚଳା।
ହଁ, ତୋ ଗୁଡି ସିଣ୍ଡି ଘର
ଏଇ ମୂର୍ଖ ପିଲା, ଗାଳି କଣ ଏବେ ଗାଳି କଲୁ?
କାଉ ଗାଳି କଲି? ମୁଁ ଏବେ ଗାଳି କଲି?
ଆଉ
ମୁଁ ଏବେ ଗାଳି କଲି? ତୁ ଆଇଲୁ ଦାଣ୍ଡାଡୁ ବୁଝିଲୁ ବାରିଆଡୁ, ମୁଁ ଏବେ ଗାଳି କଲି? ଆଜ୍ଞା, ଆଙ୍କର କିଛି ନଥିଲା, ଆଙ୍କର କିଛି ନଥିଲା। ବୋପାଟା ମୋ ପାଖରେ ହେଲ୍ପର କାମ କରିବାର, ମୋ ବଡ ବଡ କଣ୍ଟ୍ରାକ୍ଟର କାମ କରିବାର ଆଜ୍ଞା, ଧରିବାର ସବୁ ଗୁଡି ଫ୍ୟାକ୍ଟ୍ରିରେ।
କଣ ଗୁଡି ଫ୍ୟାକ୍ଟ୍ରିରେ?
ଆଙ୍କର କିଛି ନଥିଲା ଆଜ୍ଞା।
ହଁ
ଯୋଉ ଆଇଥିଲା ହୁଡୁ ହୁଡୁ ପଳେଇଲା ତାମିଲନାଡୁ।
ହଁ,
ସେ ସମୟରେ ଆଙ୍କ ଘର ଦ୍ୱାର ଭାଙ୍ଗିଗଲା ଆଜ୍ଞା।
ଆଉ
ଆଙ୍କ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆ ବୋପାଟା ବିକଳ ପରି ମୋ ପାଖରେ କାନ୍ଦି କୁନ୍ଥେଇକିରି କହିଲୁ ଗୁରୁ ଗୁଡି ସିମେଣ୍ଟ ଘାଣ୍ଟି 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 ଆଙ୍କ ଘରଟାକୁ ତିଆରି କରିଦେଲି। ମତେ କହିଲା କଣ କେତେ ପିଚରେ ବାଡି ପଡା? ମୁଁ କହିଲି କଣ ହେଲା ଲୋ ତୋ ଗୁଡି ସିମେଣ୍ଟ ଘର ପିଲା ଦେଇଥିଲି, ମତେ ଗାଳି କରୁଛୁ?
ଓହୋ, ତିଆରି କରି ଦେଇଥିଲୁ ବୋଲି ସେ କହୁଛି ସେଇଟା।
ଘରେ ଯୋଉ ଘୁଷୁରୀ ପଲଳିଆ ପୁଅ ଝିଅ ଗଣ୍ଡିକ ଗଦା କରିଦେଇଛୁ, ସେଟା ତୋ ବୋପା ପୋଷିଅ।
ହଁ, ସେ ପିଲା ଯାକ କଣ ମୋର?
ଆଉ ସେ ପିଲା କାହାର?
ସେ ପିଲା ସୀମାର, ତୋ ଭାଇର। ସେ ପିଲା ମୋର ନାହିଁ, ପିଲା ମୋର ନାହିଁ, ପିଲା ହଉଛି ତୋ ଭାଇର।
ଆଉ ପିଲା କାହାର? ଭାଇର।
ହଁ, ପିଲା ମୋର ନାହିଁ, ମୁଁ ଜାଣିନି।
ପିଲା ତୋର ହେଲା, ମୋ ଭାଇର କେମିତି ହେଲା କହ?
ସେମିତି ଏକା ହେଲା।
କେମିତି ହେଲା କହୁନୁ?
ଦେଖ ଆଜ୍ଞା, ଗୋଟେ କଥାଟେ ଚିନ୍ତା କର। ଆମ ଘରୁ ଯେତେବେଳେ ତା ବୋପା ଘରକୁ ଯିବ, ତା ସିଏ ଏକୁଟିଆ ଯିବ। ତା ବୋପା ଘରୁ ଆଉ ଥରେ ଯେତେବେଳେ ଆମ ଘରକୁ ଆଇବ, କାଖରେ ଗୋଟେ କାଖେଇକିରି ଆଇବ। ସେ ପିଲା ଯାକ ମୋର?
ଆଉ ସେ ପିଲା କାହାର?
ସେ ପିଲା ସୀମାର।
ସୀମାର।
ସେ ପିଲା ଯାକ ମୋର ନାହିଁ। ପିଲା ଯାର ତାର ହଉଛି ହଉ, ପିଲା ଆର ତାର, କିନ୍ତୁ ମାଇପୁଡା ମୋର।
ମାଇପଟା ତୋର।
ଘର ସଉଦରେ ବାପ ଏଇ ସୀମା।
ଛାଞ୍ଚୁଡ଼ିର କିଳା କାଢି ବାଡେଇବୁ ଯେ ପିଲା କାର ମାଇପ କାର ଜାଣିଛୁ। ବାଡି ପଡା ରହିଚଳା, ଲୁହିକି ରହ।
ଇଏ ବାବା ମା।
କଣ ହେଲା ଏମିତି ହେଲୁ?
ଶଳା ଚିପିକିରି ମୋବାଇଲ ଫଟେଇ ଦେଲା ମୋର।
ମୂର୍ଖ ପିଲା, ଘରେ ରଖି ଆସୁନୁ।
ଇଏ ବୋପା ମା, କେତେ ଉଲୁକ।
ଏ ଲୋକ।
ଏ ନୁକ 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 ନୁକ। ଇଏ ବୋପା ମା, ହଇରେ ଆଜ୍ଞା, ମତେ କିଅଣ ରାମଦୋଳିରେ ବଇଲା ଭଳିଆ ଝାଙ୍କୁଛି।
ହରେ ମୂର୍ଖ ପିଲା, ରାମଦୋଳିରେ କିଏ ବସିଛୁ?
କହିଥିଲି ଆଜ୍ଞା।
କିଏ କିଏ?
ଦିଗପହଣ୍ଡି ଯାତ୍ରାକୁ ରାମଦୋଳି ଆଇଥିଲା ଏବେ 2 ମାସ ତଳେ।
ତୁ ଜଣେ ଏକା ନା ଆଉ କିଏ?
ନାଇଁ ଆଜ୍ଞା, ଏଇଠି ଯୋଉ ମାଇ ପିଲାଟା ବଇନଥିଲା, ସେଇଟା ମୋ ଶାଳୀ।
ହୁଁ ହୁଁ
ଆଉ ଏଇଠି ଯୋଉ ବଇନି, ଏଇଟା ମୋ ସଡୁ।
ଆଚ୍ଛା।
ମୋ ଶାଳୀ କି ମୋ ସଡୁ ବାହା ହେଇଥିଲେ। ଯାତ୍ରା ଟାଇମ ଦିଗପହଣ୍ଡିରେ ହଉଥିଲା ରାମଦୋଳି, ସବୁ କେତେ ଦୋଳି ଏମିତି ଆଇଥିଲା। ଆଉ ଯେତେବେଳେ ଯାତ୍ରା ହେଉଥିଲା, ମୋ ଶାଳୀ କହିଲା, ଜୋଇଁ।
ହଁ।
ମୁଁ କହିଲି, କଣ ହେଲା ଲୋ? କହିଲା, ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ମତେ ଟିକେ ବସେଇକିରି ଆଣିବ। ମୋ ଶାଳୀ ଯେତେବେଳେ ଏତିକି କହିଦେଲା, ମୋ ମାଇକିନାର ଆଉ ସମ୍ଭାଳିଲାନି।
କଣ?
ଦେହ।
ହଁ।
ମୋ ମାଇକିନା କହିଲେ, ଖଲିକି ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ଭଉଣୀ ତମେ ଦେଇ କେବେ କିଛି କହିନି, ଆଜି ତ କହୁଛି ରାମଦୋଳିରେ ବଇବି ବୋଲି। ମୋ ଭଉଣୀ କାଣେ ତମେ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖରାପ ଭାବିବ। ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ପଡ଼ିଆ ପଳେଇବା। ମୋ ମାଇକିନା ଯେତେବେଳେ ଏତିକି କଥା କହିଦେଲା, ଆମେ ଦି ସଡୁ, ମୋ ମାଇପର ମୋ ଶାଳର ମିଶିକିରି ଆଙ୍ଗେ ଦି ଭଉଣୀ ଚଲେଇ ଚଲେଇ ବାଟଟି ଯା ଧରିଗଲୁ। ଟିକଟ କାଉଣ୍ଟର ପାଖକୁ ଗଲା ବେଳକୁ ସବୁ ଦିଟା ସିଟ୍ ଖାଲି ଅଛି, ଆଉ ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗିଲ ସିଟ୍ ଖାଲି ଅଛି। ଯୋଉ ଉପରକୁ ଡବଲ ସିଟ୍ ଖାଲି ନଥିଲା, ମୋ ମାଇପର ମୋର ଗାବୁକିନା ଯାଇକିରି ସେ ଉପର ସିଟ୍ରେ ବଇ ପଡ଼ିଲୁ।
ହଁ। ହଁ ହଁ।
ଆମ ତଳକୁ ଯୋଉ ସିଙ୍ଗିଲ ସିଟ୍ଟା ଖାଲି ଥିଲା, ମୋ ଶାଳିକି ନେଇକିରି ସେ ତଳ ସିଟ୍ରେ ବସେଇଦେଲୁ।
ବାহ।
ଆଉ ଯୋଉ ଟିକି ଜାଗା ଥିଲା, ମୋ ଶାଳିଟାକୁ ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ। ଆମେ ତିନି ଜଣ ଯା ବଇ ପଡ଼ିଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡୁ ବସିଲି।
ଆରେ
ଆଉ କଣ ଦେଢ ଶାଶୁ ପାଖରେ ବଇବ କି?
ନାଇଁ, ଛୁଆଁ ହବ।
ଛୁଆଁ ହେଇଯିବନି? ଦିନଟି ଯାକ ଭୋକ ରହିବ, ରାତି ହେଲେ ଚନ୍ଦ୍ର ଦେବତା ବାହାରିଲେ ଚନ୍ଦ୍ରକୁ ଦେଖିକିରି ମୁଣ୍ଡରେ ନଗେଇକିରି ଭାତ ଖାଇବ।
ହୁଁ ହୁଁ
ରାମଦୋଳି ବାଲା ଯେତେବେଳେ ଆମେ ବଇ ପଡ଼ିଲୁ, ଟିକଟ ଫୁଲ ହେଇଗଲା, ତା ଦୋଳିଟାକୁ ଧରି ବୁଲେଇଲା। ଆଉ ଦୋଳିଟାକୁ ଯେତେବେଳେ ଧରି ବୁଲେଇଲା, ଖରା ଦିନକୁ ତ ରାମଦୋଳି ଆଇଛି।
ହୁଁ ହୁଁ।
ମୋ ସଡୁ ପିଲାଦିନୁ ରାମଦୋଳିରେ ବଇକିରି ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି। ପବନ ବାଜିଲୁ ଉପରକୁ ଆଁ କରି ଆଙ୍କେ ଶୋଇ ପଇଲେ। ଆଉ ପବନ ବାଜିଲୁ ଆଉ ଯେତେବେଳେ ଉପରକୁ ଆଁ କରି ଶୋଇ ପଇଲେ, ମୋ ମାଇକିନା ହେଲେ ପିଲାଦିନୁ ଇଏ ହେଲେ ରାମଦୋଳିରେ ବଇକିରି, ଆର ହେଲେ ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି।
ହଁ।
ମୋ ମାଇକିନା କହିଲା, ହଇ କି ଏ ବୋର୍ଡରେ ଗିଆର ପୁଅ, ବୋର୍ଡରେ ଗିଆ ରାମଦୋଳି ବାଲାକୁ ଆମେ ହାଗା ନା ଆଗେ ଟଙ୍କା 80 ଟଙ୍କା ଦେଲେ, ଏଇ କଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କହୁନ କଣ ଗୋଟିଏ ବଠାଣି ବଠାଣି ବୁଲା ବୋଲି। ମୋ ମାଇକିନା ଯେତେବେଳେ ଏତିକି କହିଦେଲା, ସେ ଦୋଳି ବାଲାକୁ କେମିତି ଶୁଖିଗଲା। କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ଅଛି, କିଏ କିଛି କହୁନି, ଗୋଟେ ମାଇକିନାଟେ, ସାମାନ୍ୟ ମାଇକିନାଟେ ମୋ ଦୋଳିଟାକୁ ବାହୁନିଲା ଭଳିଆ ଖେନ୍ତେଲା ଭଳିଆ କହିଲା। ରାମଦୋଳି ବାଲା ବିପି ଉଠିଗଲା, ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଦେଲା, 4 ନମ୍ବର ଗିୟର ପକେଇକି ରାମଦୋଳି ଧରି ଗିରି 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 ବୁଲେଇଲା। ଯେତେବେଳେ ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ଏ ରାମଦୋଳିରେ ବଇନଥିଲା, ଇଏ ସମାନେ ଡରିକିରି ଚିରିଚିରି ମୁତି ପକେଇଲା।
ହୁଁ। ନା ନା।
ଏଇ ଯେତେବେଳେ ଡରିକିରି ଚିରିଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଙ୍କରି ଶୋଇଥିଲା, ସବୁ ଯାକ ମୁତାଙ୍କ ବାଟରେ ଭୋତ ଭୋତ ହେଇକିରି ପଡିଗଲା। ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଇ ଇଏ ସଡୁ, ତମ ଗାଁରେ ତମ ରାମଦୋଳି କିଏ ଏମିତି ଖାରିଆ ଖାରିଆ ନାଗୁଛି? ମୁଁ କହିଲି, ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି ତ, ନେମ୍ବୁ ଲୁଣ ପାଣି ଚିପିଟିକିରି ଆଣିଥିଲି, ପଡିଯାଇଥିବ, ନାକ ପାଖରେ ଦି ଟୋପା ପଡିଥିଲା, ସେତିକି ହେଲେ ଚାଟିଦେଲ ନାଇଁ କି?
ମୂର୍ଖ।
ମୋ ସଡୁ ପରା।
ହେଲେ ତୋ ନିଶା କ୍ଲିୟର ତ?
ଏଇ ସଙ୍ଗୀତ ବନବାସୀ ଆଜ୍ଞା, ଆପଣ କେତେ ଲାଇଲ ହାତ ମା ଧନ୍ୟ କହିବ ତାକୁ ଭଲ କମଳା ପୁଅ କେମିତି ଆଇଲ ଇଏ।
ହେ ମୂର୍ଖ। କାଇଁ ଇଆଡ଼େ ଦେଖିଲୁ?
ହରେ ଏଇନାନ୍ଦିରି ମହକଟା କାମ୍ପ, ତୁ କେତେବେଳେ ଆଇଲୁ? କିଅଣ ଆଜ୍ଞା କହୁଥିଲେ ତୋର ସିନ୍ ଖରାପ ହେଇଯାଇଥିଲା ହେଲେ ଇଏ ହେଲେ ପଳେଇ ଆଇଛି ଆଜ୍ଞା। ହରେ ଡୁବୁଡୁବିଆ, ତୁ କେତେବେଳେ ଆଇଲୁ? ଏ ଡୁବୁଡୁବିଆଟାକୁ କୁଆଡେ ଧରିକି ଆଇଛ? ଏ ଡୁବୁଡୁବିଆ ଏ ଆଇଛି। ଆରେ ମଲେଇ ବିକା, ଏ ମଲେଇ ବିକା, ନମସ୍କାର ନମସ୍କାର ନମସ୍କାର, ସମସ୍ତେ ପଳେଇ ଆଇଛ। ଆରେ ପାମ୍ପଡ଼ ବିକା ଭାଇ, ଆପଣ କେତେବେଳେ ଆଇଲ? ତୋର ଯାତ୍ରାଟା ଆଜି ଘୋ ଚାଲିବ ତୋର। ଆରେ ଦାଢିଆ ସୀମା, ସେ କବାଟ କଣ କରୁଛ? ଜାଣିଦେଲି, ସମସ୍ତେ ଜାଣିଦେଲି।
ସବୁ କ୍ଲିୟର ତ? କାଇଁ ତୋ ପଛପଟେ କିଏ ଅଛି ଦେଖିଲୁ? ଆରେ କଣ ଦେଖୁଛ? ଆରେ
ଆଗେ କାକେ ଓ ବାହାର ଯା, ଏ ଯା ବାହାର ଯା, ବାହାର ଯା, ବାହାର ଯା।
ଆରେ ତୋ ଭାରି ଯା। ହୁଁ।
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଆରେ ମୂର୍ଖ ପିଲା, ବାହାର ଯା ବାହାର କରିଦେଲୁ ତାକୁ।
ହଁ, ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଏ ତୋ ଘରର କୁଟୁମ୍ବ।
ଏ କୁଟୁମ୍ବ
ଆରେ କଣ ବସେଇଲେ ହତରେ?
କଣ ମୋ ଗୋସେଇଁ ବାପା ଏମିତି ଅଧାରୁ ହଗିଲା ଭଳିଆ ହଗି ପଇଲା ଭଳିଆ ପଇଲା ସମାନେ ବୋଲ ବା କଣ ହଉଛି?
ଅଣ୍ଟା ପାରୁନି, ପ୍ଲେନ ହଉଛି।
ପ୍ଲେନ ହଉଛି, ହବ ଆଉ କେତେ ଦିନ ଧର ଏମିତି ହବ। ସମାନେ ଧରିକିରି ଛେଚି ଦେବି ଲୋ ଝିଅ, ଜାଣିଛୁ ନା ନାଇଁ କି? ରାଗ ସୂର୍ଯ୍ୟ ଦେବି ସାଣେ ସୀମା କହିକିରି କଣ ନାଗୁଛି ହେଲେ। ହଁ, ବସେଇଦେଲି।
ଉଠା।
ଉଠା ଉଠା, ମୂର୍ଖ ପିଲା।
ନେଟ୍ ହବ।
ଉଠା।
ଦେଖିବା, ଚେଷ୍ଟା କରୁଛି।
ଚେଷ୍ଟା କର।
ଏ ଖାଡ଼ା ଯାଅ, ଖାଡ଼ା ଯାଅ। ଉଠିଲା, ଉଠିଲା, ଉଠିଲା।
ଡାକେ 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 ଡାକେ।
ଏଥର ଚଲେଇ। ଆ ପାଣ୍ଡି ଆଲୋ ମୋର ସୁରଧର ଗୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ଭିଟା ଖାଇ ଆ ମାଇଲି କୁତୁ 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 ବିଲି ମିଆଉ।
ଆରେ ମୂର୍ଖ ପିଲା, ତାକୁ ବିଲେଇକୁ କଣ ଡାକିଲେ? କଣ ଡାକିଲୁ ଏମିତି?
ଏଇଟା କି ପିଲାଟା?
ସିଏ ହଉଛି କଟକ ସହରର ଝିଅ।
କାଇଁ ତାକୁ ପଚାରି କଟକରେ କୋଉଟା ଶସ୍ତା କହିପାରିବ ପରା।
କଟକର ଝିଅ କଣ ଶସ୍ତା ଟିକେ କହିଲୁ ତାକୁ।
ଦହିବରା।
ଗଲା ଆଉ ବଜାର ବୁଲି ମତେ ତାଲା ପକେଇ ଦଉଛି, ବୁଲି ବୁଲି ଦହିବରା ତା ସିଏ ଖାଉଛି। ଆଉ ତମ କଟକରେ ଦହିବରା ଶସ୍ତା?
ଆଉ କଣ?
ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ?
କଣ?
କଦଳୀ। ଆସ୍କା କଦଳୀ ବେଲେ ଫେମସ ନା ଅଛି। ସେଇ କଟକ ସହରର ଝିଅକୁ ମୁଁ ଗଞ୍ଜାମିଆ ପୁଅ।
ଏମିତି ଡାକିଲା, ଟିକେ ମନୋରଞ୍ଜନ କରିତେ ପଳେଇ ଆସିବ।
ଟିକେ ବେଶୀ ନାହିଁ, ଏକାନ ସାଇଡରେ ଟିକେ କଲା ଭଳିଆ କରି। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ସେଇ ଝିଅ ନିଜେ କହିଲା ଯେ ଲାଜେ, ସେଇ ଝିଅ ନିଜେ କହିଲା ଯେ ଲାଜେ, ମୁଁ ତୁମକୁ ଭଲ ପାଏ ପାଏ ପାଏ। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ପଚାରିଲି ତୁମେ କିଏ? ରୂପସୀ ଦେଖିଛି ଦେଖିନି ତ ପରି ଜଣେ, ଜୀବନେ ହଜାରେ ରୂପସୀ ଦେଖିଛି ଦେଖିନି ତ ପରି ଜଣେ। ତୋର ନୀଳ ଆଖି ମତେ ନେଲା ଡାକି, ତୋର ନୀଳ ଆଖି ମତେ ନେଲା ଡାକି, ମୁଁ ତୁମକୁ ଭଲ ପାଏ ପାଏ ପାଏ। ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତୁମେ କିଏ? ପଚାରିଲି ତୁମେ କିଏ? ଆଇଲା।
ଆସିଲା।
ଆଇଲା।
ତାକୁ କହ ମହାପୁରୁ କଥା କହ।
ଏଇ ମହାପୁରୁ କାଳିଆ।
ଜାଣିଛ ନା?
ମହାପୁରୁ ମହାପୁରୁ।
କ ମହାପୁରୁ ବା କ ମହାପୁରୁ କ ମହାପୁରୁ।
ରଲ ଆଜ୍ଞା ବଜାଉଛି କୋ ମହାପୁରୁ।
ହରେ ମୂର୍ଖ ପିଲା, ଆରେ ମହାଭାରତର ତୃତୀୟ ପାଣ୍ଡବ ବିରାଜମାନ କରିବେ ବୋଲି କହ।
ଓହୋ, ମହାଭାରତ ନାଇଁ କିଲୋ?
ମହାଭାରତ ଆସିବ।
ହଁ, ତମ ଘରେ ଆସିବ।
ଘରେ ଆଇବ।
କହୁଛି ମହାଭାରତ ଆସିବ।
ଆଉ
ମହାଭାରତ ଆସିଲେ ଭାରତ ଲାଗିବ ମ୍ୟାନ ଛାଡ଼ି ମହାଭାରତ।
ମହାଭାରତର କଣ ହବ?
ମହାଭାରତର ଉପର ଆଡୁ ଦିଟା କାଟିଦବୁ, ତଳ ଆଡୁ ଦିଟା ଛାଡ଼ି।
ଆରେ ତୃତୀୟ ପାଣ୍ଡବ।
ମହାଭାରତର ତୃତୀୟ ବାଣ୍ଡ।
ଏ କହ ବୀରବର ଅର୍ଜୁନ ବୋଲି କହ।
ବୀରବର ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଣିଲେ ଆଣିଛି। ତୁ ହଗି ମୁତିକିରି ପଳେଇଆବୁ, ମୁଁ ପୋଖରୀ ଆଡେ ଯାଇକି ପଳେଇବି। ଝାଡା ପାଣି ଯା ତୁ ସବୁ ସାରିଦବୁ। ହଉଠି ବାଜାବାଲାରୁ ତାଟିଆଟେ ଦେବା ଖାଉ, ଆଉ ତାଟିଆଟେ ମୋ ସଡ଼କୁ ଦେବା, ସିଏ ହେଲେ ଖାଉ, ଆଉ ଯେତିକି ବଳିକିବ ଆମ ଅଣ୍ଡରା ମାଗିନା ଖାଉ, ଖାଇକିରି ଡୋଲି ଘୋଡ଼ିକିରି ଶୋଉ, ସୀମାକୁ ଆଉ ନ ଦଉ। ଯା, ସେ ମହାପୁରୁ ଆସିବା ପୂର୍ବରୁ।
କଣ ଚିନ୍ତା କି? ଖାଲି ଖାଇବା ଶୋଇବା, ଆଉ କିଛି ଚିନ୍ତା ନାହିଁ।
କିଛି ନାହିଁ। ଦେଖୁନୁ ତୁ କେତେ ପ୍ରକାର ମତେ ମାନେ ତିନିଟି ଯାକ ବଦର ବଦର ହେଇକିରି ଖାଲି ଗାଳି କରୁଥିଲୁ, ମୁଁ ଗଲି କି ରାଗିଲି? ଯା, ସେ ମହାପୁରୁ ଆସିବା ପୂର୍ବରୁ ମହାପୁରୁ ଜାଗା ଅଳିଆ ସକରା କରନା, ନିର୍ମଳ ଭାବରେ ସଫା କରିଦେ, ପଳେଇବା।
ଝାଡୁ ମାରିଛେ, ମୋ କଥା ଶୁଣିବା ପଡିବ।
ହଇଲ, ତୁ ତ ରହିଦ, ତୁ ତ ମୋ ମାଇପ, ମୁଁ ତ ତୋ ଘଇତା। ମୋ ମାଇକିନା ଗୁଡା ଘଷିବ, ତାର ପୋକଡ଼ା ଦାନ୍ତ ବଥା ହଉଛି। ହଁ। ନିଅ।
କଣ ଶୁଣିବ କଥା?
ଝାଡୁ ମାରିଛେ, ମୋ କଥା ଶୁଣିବା ପଡିବ।
ହଇଲ, ତୁ ତ ମୋର ମାଇପ, ମୁଁ ତ ତୋର ଘଇତା।
ଯା ସିଆଡେ, ଗନ୍ଧୁଛୁ, ଖାଲି ମଦ ଗନ୍ଧୁଛୁ।
ଏବେ ସିନା ଗନ୍ଧୁଛି, ଘରକୁ ଗଲେ ଛଡ଼ ଛଡ଼ି ହେଇଯିନି କି?
ତୁ ଯାହା କହିବୁ ମୁଁ ତାହା ଶୁଣିବି।
ସବୁ ଶୁଣିବୁ ତ?
ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି। ସିନେମା ଦେଖେଇ ନେବି, ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି। ଖାଲି ହୋଟେଲରେ ଖାଇବାନି ଲୋ, ତୋ ଆଖିରେ ଆଉ ଧୂଆଁ ବାଜିବନି, ଆଉ ରୋଷେଇ କରିବାକୁ ଦରକାର ନାହିଁ।
ଆଉ ନା।
ଏବେ ସନ୍ତୋଷ କୁମାର ପାଢିଆ ଜ୍ଞାଣ୍ଡୁ ମୋ ଆର ମାସ 3000 ଟଙ୍କା ଆଣିକିରି ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ଗାଡି ଗୋଟେ କିଣିଛି, ବାଇକ୍ ଗାଡି।
କି ଗାଡ଼ି ରେ?
ସେ ଗାଡିଟା ତିନି ଗୋଟି ଯୁବକ ଦିନ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପେଲେ ଯାଇକିରି ଷ୍ଟାର୍ଟ ହୁଏ। ସେ ଗାଡିର ଆବାଜ କେମିତି ଜାଣିଛୁ?
ଆଁ?
ଆଲୋ, ଫଟ ଫଟିଆରେ ବସେଇବି ମୁଁ ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ମୁଁ ତତେ, ଫଟ ଫଟ କରି ଚଲେଇବି। ହଟ ସଟ ହେବୁ ନାଇଁ ଲୋ ସୁନ୍ଦରୀ, ହଟ ସଟ ହେବୁ ନାଇଁ ଲୋ ସୁନ୍ଦରୀ, ସିନେମା ଦେଖେଇ ନେବି। ଘରକୁ ଆସିଲେ ରୋଷେଇ ନ କରି ଚିକେନ ପକୋଡା ଖୁଆଇବି। ବାଇକରେ ବୁଲି ବୁଲି ହାନେ ବିଜାରିଆ ହେଇଯାଇଥିବା।
ହଁ।
ଏମଲ ମନା ଆଇଲେ ଗୋଟେ ଉଡା ଜାହାଜରେ ଆଉଛନ୍ତି।
ହଁ,
ମୁଁ ତତେ କେତେଟା ଚେଞ୍ଜ କରିବି ଜାଣିଛୁ?
କେତେଟା ଚେଞ୍ଜ କରିବା?
ସୀମା ଜାଣିପାରିବନି ବା।
ହଁ, କେତେଟା
ତତେ କେତେଟା ଚେଞ୍ଜ କରିବି ଜାଣିଛୁ? ଆଲୋ, ଉଡା ଜାହାଜରେ ଉଡେଇବି ମୁଁ ତତେ, ବୁଡା ଜାହାଜରେ ବୁଡେଇବି। ଉଡା ଜାହାଜରେ ଉଡେଇବି ତତେ, ବୁଡା ଜାହାଜରେ ବୁଡେଇବି। ଚଢା ଜାହାଜରେ ଚଢେଇବି ତତେ, କୋଠା ପରେ କୋଠା ବାଟେଇବି। ଯାହା ତୁ କହିବୁ ତାହା ମୁଁ।
ତାହା ମୁଁ କରିବି, ସିନେମା ଦେଖେଇ ନେବି।
ଏତିକି କାମ ସରିଗଲା ପରେ
ହଁ,
କଣ କରିବା?
ତୁ ଯୋଉ ପୁରୁଣା ଖଦିଟା ପିନ୍ଧିନୁ,
ପୁରା ଗନ୍ଧିଆ ହେଇଗଲେଣି ନା। ଆଉ
ଏଇଟାକୁ କାଢିକିରି ତଳେ ରଖିଦଉ ବାଜାଲା ପାଖରେ।
କାହା ପାଖରେ?
ବାଜାଲା ପାଖରେ ଏଇଟାକୁ କାଢିକି ରଖିଦଉ।
ତା ବୁଦ୍ଧି ଭଲ ଲାଗେ ରଖିନି।
ବେଲେ କଣ ତୁ ନଙ୍ଗଳା ହେଇକିରି ବୁଲୁ ଗିଆ ବାୟାନ ଡାଲି ଟେକା ପଥର ନକୁ ଭଙ୍ଗାଡି।
ଆଉ
ଏଇଟା କାଢିଦେଲେ ତୋ ପାଇଁ କଣଟା ଆଣିବି ଜାଣିଛୁ?
କଣଟା ଆଣିବ?
ତୋ ପାଇଁ କଣ ଆଣିବି? ଖାଲି ତୋ ପାଇଁ ଆଣିବି, ମୋ ପାଇଁ ହେଲେ ଆଣିବି ନା?
ଆଉ କଣ ତମ ପାଇଁ ଆଣିବ?
ମୁଁ ଟିକେ ରସିକିଆ ଲୋକ ତ, କେମିତି ରସିକିଆ ଜାଣିଛୁ ନା ନାଇଁ?
ହଁ,
ଆଲୋ, ତୋ ପାଇଁ ଆଣିବି ବନାରସୀ ବାଟ, ମୋ ପାଇଁ ଆଣିବି ଦୌଡ଼ିଆ ଖଟ। ତୋ ପାଇଁ ଆଣିବି ବନାରସୀ ବାଟ, ମୋ ପାଇଁ ଆଣିବି ବମ୍ବେ ବୁଲୁ ଖଟ। ସେଇ ଖଟରେ ମୁଁ ରାତି ଦିନ ବସି ଲାଲେ ଲା ଲାଲେ ଲା ହେବି। ଯାହା ତୁ କହିବୁ ସିନେମା,
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ତୁ ଯାହା କହିବୁ ମୁଁ ତାହା କଥା ଅବଶ୍ୟ ଶୁଣିବି।
ଶୁଣିବୁ ତ? ଗଞ୍ଜେଇ, ଆପୁ, ସୁଟୁ, ମଦ ଛାଡ଼ିଆ ପଡିବ, ନହେଲେ ମୁଁ ତତେ ଛାଡ଼ିଦେବି, ଏଟା ମନେ ରଖିଥା।
ଗଞ୍ଜେଇ କିଲୋ, ଗଞ୍ଜେଇ ସବୁ ଛାଡ଼ିଦେବି।
ଆଉ କଣ
ଗଞ୍ଜେଇ କିଲୋ, ଯିଏ ନ ଖାଏ ଗଞ୍ଜେଇ ଧୂଆଁ, ତାଙ୍କ ବଉଁଶୁଡ଼ି ଯାକ ଘୋଡ଼ା ମୁହାଁ।
ଗଞ୍ଜେଇ
ଏ ମୂଳ ଛାଡ଼ିଦେ, ମୂଳ ବେଲେ ମତେ ବଡ ଡର।
ଛାଡ ନା ନାଇଁ କହ। ଆଉ ଆପୁ, ଆପୁ, ହଁ, ଆଉ ସୁଟୁ
ଆପୁ ଆପୁଟା ଖାଇବିନି, ଇଚ୍ଛା ନାହିଁ। କେତେବେଳେ କେମିତି ସୁଟୁ ଛାଡ଼ିଲେ ମୁଁ ହେଲେ ଠୁସ୍,
ମରଯାଉନୁ, କାଉ ଜଗିଛୁ ଆଉ?
ମୁଁ ମରିଯିବି,
ଆଉ କଣ ମରଯାଉନୁ, ମଦୁଆ ରୋଇ ଚଳା।
ମୁଁ ମରିଯିବି।
ଆଉ ମରଜା, ଦରକାର ନାହିଁ ତ ଭଳିଆ ଅଣ୍ଡ୍ରା ମଦୁଆ ଅଣ୍ଡ୍ରା କେବୁ ଦରକାର ନାହିଁ ହେଲା।
ଏ ତୁ ଥିଲେ ମୋର ପିତ୍ତଳ ଢାଳଟାରେ ହାନେ ବାଲି ମାଜୁ ଲୋ।
ନାଇଁ, ତୁ ଥା ବଡ ଦଳରେ ଚୂନ ଲିପୁ, ତୁ ବଡ ଦଳରେ ଚୂନ ଲିପୁ ହେଲା।
ତୁ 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 ମରିଯାଉନୁ,
ଏ ପାଟି କରନା, ଛାଡୁ ନା ନାଇଁ କହ, ନହେଲେ ମୋ ବୋପା ଘରୁ ମୁଁ ଚାଲିବି, ଜାଣିଛୁ ତ?
ହଁ, ହବୁ କହୁଛୁ।
ମତେ ଧମକଉଛୁ।
ଆଉ
ଦେଖା ନା ଧମକ ତୋର।
ଏ ଦେଖା ନାହିଁ ଧମକା ଦର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର। ଦେଖା ନାହିଁ ଧମକା ଦର, ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ଏ ଡଟେଇଲାଣି
ଚାଲି ଯା, ଚାଲି ଯା ତୋ ବାପ ଘର, ବାପ
ବାପ ଘର ଯିବୁ ତୁ ଯଦି, ତେବେ ମତେ ହେଉଛୁ ଯଦି। ବାପ ଘର ଯିବୁ ତୁ ଯଦି, ତେବେ ମତେ ହେଉଛୁ ଯଦି। ଖାଦ୍ୟ ବିନା ପେଟ ଖାଙ୍କଡ଼ା ପଡ଼ିବ, ଖାଦ୍ୟ ବିନା ପେଟ ଖାଙ୍କଡ଼ା ପଡ଼ିବ, ଭାଙ୍ଗିଯିବ ତୋର, ହଁ ଭାଙ୍ଗିଯିବ ତୋର ଏହି ଚାତର, ଏହି ଚାତର। ଦେଖା ନାହିଁ ଧମକା ଦର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ଦରକାର ନାହିଁ ହେଲା। ଏ ନଟିଆ ପିଲାଟା ହେଲା।
ଚାଲି ଯା।
ଧମକ ଦେଖାଉଛୁ?
ଆଉ କିସ?
ଚାଲି ଯା ଭାଇ।
ମୁଁ ପଳେଇଲେ ତ ତୋ ପୁଟା ଶୁଖିଯିବ, ହେଲା।
ଏ ଉପାୟ ମୁଁ ସ୍ଥିର କରିଛି, ଏଇ ସଙ୍ଗେ ସଙ୍ଗେ ଯାଉଛି।
ପୁଟାଟା ଖାଲି
ଉପାୟ ମୁଁ ସ୍ଥିର କରିଛି, ଏଇ ସଙ୍ଗେ ସଙ୍ଗେ ଯାଉଛି। ଶ୍ୱଶୁରଙ୍କ ଘରେ ଆନନ୍ଦରେ ବସି, ଶ୍ୱଶୁରଙ୍କ ଘରେ ଆନନ୍ଦରେ ବସି, ତାଙ୍କ ଧନେ ପୁରାଇବି ଉଦର। ତୋ ବାପ ଘର ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର, ତୋ ବାପ ଘର।
ଚାଲିଯିବି, ହେଲା, ଧରିକି ରହିଯିବି। ମୋ ପୁଅଟାକୁ କହିଦେ, ସାନ ପୁଅଟା, ସାନ ପୁଅଟା କହିଦେ। ମଦ ପିଇ କାନ୍ଦୁଛି ସବୁଆଡେ, ଆଉ ରହିବିନି।
ମତେ ହେଲେ ତୋର ପରିଆ ମାଗିନା ଦରକାର ନାହିଁ।
ନାଇଁ, ମତେ ତ ଛାଡ଼ିବନି ବୋଲି ମୁଁ ତାକୁ ଛାଡ଼ିବି, ଆଉ ମୁଁ ସ୍ଥିର କରୁଛି ଆଉ। ହଁ, ଆଉ କିସ? ହଁ, ଆଉ କିସ?
ପଳଉ।
ଚାଲି ହେଲା।
ଆରେ
ହଁ,
ଥା।
ଆରେ ମୂର୍ଖ ପିଲା, ଗୋଟେ କାମ କରେ, ତା ଗୋଡ ହାତ ଧରିକି ଯା, ଧରି ଆସୁ ଯା।
ସତରେ ପଳେଇ ରାଗି ଯାଇଛି ଆଜ୍ଞା।
ଆଉ ଖାଇବାକୁ ମିଳିବନି ରୂପ।
ମୋ ମାଗିନାଟା ରାଗିଆଟା ଟିକେ। ସତ ପଳଉ।
ରାଗିଆଟା।
ଆଉ
ନାଇଁ ଲୋ, ଜାନା ଲୋ, ତୁ ଜାନା ଲୋ, ତୁ ଗଲେ ମୋ ସଂସାର।
ମୋ କଥା ଶୁଣିବୁ ତ?
ତୁ ଜାନା ଲୋ, ତୋ ଗୋଡ଼ ହାତ ଧରିଛି। ଆଲୋ ଆଲୋ ଆଲୋ, ତୋତେ ଛାଡ଼ି ପାରିବିନି।
ଆଉ
ମଦ ନିଶାରେ ମୁଁ କିନ୍ତି କିନ୍ତି କହିଦେଇଥିଲି, ଓଭର ଠୋଳ ହେଇଯାଇଥିଲା। ତୋତେ ଆଉ ଛାଡ଼ିବିନି।
ମୋ କଥା ରଖିବୁ ତ?
ତୁ ପଳଉ ବୋଲେ ମୁଁ ଆଉ, ତୁ ପଳଉ ବୋଲେ ମୁଁ ଗାନ୍ଧୀ ନୋଟ ଆଉ ଦେଖିପାରିବିନି ଲୋ।
ସତେ କି?
ଏ ବୋପା, 1000 ଟଙ୍କିଆ ନୋଟ ଆଉ ଦେଖିପାରିବିନି।
ତତେ 1000 ମାଗେ ବୋଲେ 4000 ମାଗି ରଖିଥିବୁ, ମୁଁ ଜାଣିନି ତୋ ବୁଦ୍ଧିଟା।
ତୋର ତୋର 1000କୁ ମୋର 2 ଟଙ୍କା 8 ଆଣା।
ମୋ ହେଲେ ସବୁ ଛାଡ଼ିବୁ?
ସବୁ ତୁ ଯାହା କହୁ ସବୁ ଛାଡ଼ିଦେବି, ସବୁ ଶୁଣିବି।
ସବୁ ଶୁଣିବୁ ତ? ଆମ ଗୋଡ଼ଟା ଟିକେ ଧ।
ଲୋକ ଦେଖ ହେଲୋ,
ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ଖାଇବା ମାତ୍ର ମିଳିବନି, ଏଇଟା ମନେ ରଖିଥା। ଟିକେ ଗୋଡ଼ ଧର।
ସବୁ କରି ଗୋଡ଼ ଧରି।
ଆଉ କିସ ହେଲା?
ହଁ, ଝାଡ଼ୁ ଦେଇଦେ, ପଳେଇବା। ଆଉ ଗୋଡ଼ ଧରିଦେଇ ଘରୁ ଗଲେ ଧରିଦେଇ, ଏବେ ଧରିନି। ଘରୁ ଗଲେ ତୁ ଯୋଉଠି କହୁ ସେଠି ଧରିଦେବି।
ହେଲେ ଝାଡୁ ମାରି ଯେ ମାମୁଲଟା ମାଗି ରଖିଥିବ, ହେଲା।
ଘରୁ ଘରୁ ହଁ, ଘରୁ ଗଲେ ଯୋଉଠି କହୁ ସେଠି ଧରିଦେବି। ଝାଡ଼ୁ ଦେଇଦେ, ପଳେଇବା।
ଝାଡୁ ମାରି ମାରି ମୋର ଗଲା ଦିନ, ଆହେ ସୁଜ୍ଞ ଜନ। ଝାଡୁ ମାରି ମାରି ମୋର ଗଲା ଦିନ, ଆହେ ସୁଜ୍ଞ ଜନ।
ଆରେ କଣ ହେଲା, କାନ୍ଦିଲେ କଣ ଗଲା ବେଳୁ?
କିଏ କାନ୍ଦିଲା?
ଆରେ ମୂର୍ଖ ପିଲା, ତୋ ପଛ ଦେଖେ ଇଆଡ଼େ। ଏତେ କଣ ହସ କାମ, ହସ କାମ ତ ଏତେ ବଡ ଗଲା, ଏବେ କଣ ଗଲା ବେଳୁ କାନ୍ଦୁଛି? ତୋର କଣ ମୂର୍ଖ ପିଲା, ମୂର୍ଖ ପିଲା, ଗାଳି କରୁଛୁ। ଗାଳି କଣ ହେଲା ପଚାରୁନୁ ତାକୁ।
ହେଲା ସେତେବେଳେ ହେଲା ମୁଁ କୁନ୍ଥେଇ କୁନ୍ଥେଇ ମୋ ରା ପାଉନି, ମୁଁ କାନ୍ଦୁଛି, ମୋ ମାଇକିନା କାନ୍ଦିଲାନି, ମୁଁ କୁନ୍ଥେଇ କୁନ୍ଥେଇ କାନ୍ଦୁଛି, ଗାଁ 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 ଘଣ୍ଟାଟା ହଉଛି।
ଇଏ କଣ କରୁଛି ଆଉ?
ମୋ ମାଇକିନା ତୁ କଣ କହିଲୁ ରେ ଉଲୁକ ମୁହଁ ପିଲା ଶଳା, ଶଳା କଳିଙ୍ଗା ହାଟର ପାଟି ମେଙ୍ଗଟର ଗାଇଁଟା ଯେମିତି ତୋ ମୁହଁଟା ସେମିତି ଭାକୁଡ଼ା ପିଲା ଶଳା ଦେଖିରି। କିଏ ହେଲା ଲୋ? ଏ ଆଜ୍ଞା, ଆଜ୍ଞା, ମୋ ମାଇକିନାକୁ କୋଉ ଡାକିଥିଲୁ ମାଣ୍ଡିଆ ଘୋଡ଼ିବା ପାଇଁ? ଭାକୁଡ଼ା ପିଲା ଶଳା କିଏ ଶଳା ଡାକିଥିଲୁ ରେ? ଇନି କରୁଛି ମୋ ମାଇକିନା ଇନି କରିଦେଲୁ। ହଁ, ତୋ ମାଇକିନା ଧରି ତୁ କରୁନୁ। ମୋ ମାଇକିନାକୁ କଣ ଡାକୁଛୁ ରେ ଘୋରିବାକୁ? ତୋ ମାଇକିନା ହେଲେ ତୋର ପରିଆ ବାଙ୍ଗିଟା କି? ଆଉ କିଏ ଘୋରି ପାଉନି ତୋ ମାଇକିନା?
ହଡ଼ି ପଇସା ଦେଇନି, ଦି ଚାରି ଥର ଘୋର ଦେଲା, ପଇସା ଦଉନି, ପଇସା ଦଉନି।
ଏଇ ଆଜ୍ଞା, ଦି ଚାରି ଥର ଘୋରୁଛି। ହରେ ଦି ଚାରି ଥର ଘୋରୁଛୁ, ମୋ ମାଇକିନା ପଇସା ପାଇଁ ତ ଚାରିଆଡ଼େ ବୁଲୁଛି। ଆଉ ଗୋଟେ ଥର ଦି ଥର ଘୋରିଲେ ଦବୁ କିରେ? ଏ ଆଜ୍ଞା, ମୋ ମାଇକିନା ଯେମିତି କାନ୍ଦିଲା, ମୁଁ ହେଲେ ଆଜ୍ଞା କାନ୍ଦିବି, ମୁଁ ହେଲେ ଆଜ୍ଞା କାନ୍ଦିବି।
ତୋର କଣ ହଉଛି ରୋବ? କାଇଁ କାନ୍ଦିଲୁ?
କାହିଁକି କାନ୍ଦିବି ହେଲେ?
ହଁ,
ଘରକୁ ଗଲେ ନହେଲେ ମୋ ମାଇକି ବୋତେ ଦବନି। କଣ ଖାଇବାକୁ ଦବନି? କଣ ଦବନି?
ହଁ, ଖାଇବାକୁ ଦବ।
ମୋ ମାଇକିନା ଯେମିତି କୁନ୍ଥେଇକିରି କାନ୍ଦିଲା, ମୋ ଆମ ଗାଁରେ ଗୋଟେ କଥାଟେ ମନେ ପଡିଗଲା।
କଣ?
ଘଇତାଟା ରହୁଥିଲା ସୁରଥରେ, ମାଇକିନାଟା ରହୁଥିଲା ଗାଁରେ।
ହଁ।
ମାଇକିନା କଣ କଲା? ଘଇତାକୁ ନଗେଇଦେଲା ଫୋନ।
ହଁ, ଫୋନ।
ଯେତେବେଳେ ଫୋନଟା ନଗେଇଦେଲା, ତା ମାଇକିନା ତା ଘଇତାକୁ ଫୋନରେ କେମିତି କହୁଥିଲା ଜାଣିଛ ଆଜ୍ଞା?
କେମିତି?
କହିଲା, ମାନି ନିଅ ମାନି ବାପା। ୱା ମୋ ଦେଖିରେ ମନୁ ଭାଇ, କେମିତି ମୋ ମାଇକିନାର ପଞ୍ଚ କୋଇଲି ଭଳିଆ ପଞ୍ଚମ କଣ୍ଠ, କେମିତି ମୋଟା, ତୋ କଣ୍ଠକୁ ତା କଣ୍ଠ ତ ମିଶୁଛି।
ହଁ।
ଆଉ କହିଲା, ମାନି ନିଅ ମାନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ମାନି ନିଅ ମିନି ବାପା, ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ଓଡ଼ିଶା ଛାଡ଼ିଲ, ସୁରାଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ। ସ୍ନେହର ମାନିବଉ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ସ୍ନେହର ମାନିବଉ ମୋର, ସ୍ନେହ ଟିକିଏ ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ଗାଡ଼ିଟା ରହିଲେ କଳଙ୍କ ନାଗିବ, ମଝିରେ ମଝିରେ ତାକୁ ଚଲାଇବ, ଯିଏ ଚଲାଇବ ପ୍ରିୟା ତାକୁ କହିବ, ହେଲମେଟ ପିନ୍ଧୁଥବ ବୋଧେ ସିଏ, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ବୋଧେ ସିଏ, ହେଲମେଟ ପିନ୍ଧୁଥବ। ଏତିକି ଯେତେବେଳେ କହିଦେଲା, ଘଇତାଟା ଚାପ ଗଡେଇକିରି ଗାଁକୁ ପଳେଇଲା। ତେଲ ଫେଲ ନଗେଇଲା, ଖଟ ଉପରେ ବସିଲା, ଗାଧେଇ ଯିଏଲି ବାହାରିଲା, ସେ ଖଟ ଉପରେ ଏକା ଡାଙ୍ଗିଆ ଦେଇକିରି ମରିଗଲା। ଯେ ତା ଦେହରେ ଏଡ୍ସ ବେମାର ଥିଲା ତ ସୁରଧର ରହୁଥିଲା।
ଓହୋ, ସେଠୁ ଆସିଲା।
ମରିଗଲୁ ମାଇକିନାଟା 30 ରୁ ଶୁଖିଲା ଭଳିଆ ଛାଚି ଫାଚି ଫଟେଇକିରି କୁନ୍ଥେଇକିରି କାନ୍ଦୁଲା।
କେମିତି କାନ୍ଦିଲା?
ଗାଁ ଲୋକ ଜାଣିବା ପାଇଁ ଆଖିରୁ ଟୋପାଟେ ହେଲୁ ହଉନି।
ହଁ।
କେମିତି କାନ୍ଦୁଥିଲା ଜାଣିଲ?
ହଁ।
କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ କାପାଳ ଗଦାରୁ ଛତୁ ଚୋରେଇକିରି ଆଣୁଥିଲ, ଇଏ ରଜା ଘିଅ ମୋର। ଯାରେ ପୁଅ ବାରିଆଡୁ କବାଟ ଦେଇଦଉ, କୁକୁର ପଇଯିବ, ଭାତ ତା ଖାଇଦବ। ଏଇ ଏଡେ ବେଇକି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ ବାଣ୍ଟନରେ ମୁଁ ଧାନ ଖଣି ପକେଇ ନଥାନ୍ତି। ମୋର ଛତିଆ କାଣ୍ଡ ଆଲୋ ଦାନ୍ତୁରି ପାଟିକି ସେଜ ମୁତୁରି ଚାରିଥର ଖାଇ ପାଲ ହଗୁରି ଶଳା ଶ୍ୱଶୁର।
ଶୁଖିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି।
ଏ ସୀମା ଗୋ ମୋର।
ହେଲା, କୁଆଡେ?
ପଳେଇବା ଘୁଷୁରି ମାଂସ।
କାମ ସରିଲା ପରା ରେ।
କାମ ସରିଲା।
ଯାଅ, ଅତି ଶୀଘ୍ର ଯାଅ।
ଘୁଷୁରି ମାଂସ ଆଣିଛି, କଷା କଷି କରିଦବା, ଖାଇକିରି ଡୋଲି ହେଇକି ତ ଶୋଇପଡିଆ।
ଆଉ ମାମୁଲା?
ଏଇ ଦରମା କିଲୋ?
ହଁ।
କୁମୁଡି ଆଜ୍ଞା କୋଉଠି ଅଛ? କୁମୁଡି ଆଜ୍ଞା?